ସୋମବାର ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ତାଲଚେରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ପୂଜାକୁ ଆକର୍ଷଣୀୟ କରିବାରେ ଲାଗିଛନ୍ତି ପୂଜା କମିଟି। ଏଥର ତାଲଚେରରେ 100ରୁ ଅଧିକ ମଣ୍ଡପରେ ଝଲସିବେ ଗଜାନନ।
ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ମଣ୍ଡପ, ଚାଲିଛି ଜୋରଦାର ପ୍ରସ୍ତୁତି। କେଉଁଠି କାରିଗର ତୁଳି ଧରି ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ତ ଆଉ କେଉଁଠି ସାଜସଜା ପାଇଁ ଲାଗିଛନ୍ତି ପୂଜା କମିଟି ସଦସ୍ୟ। ଏଥର ତାଳଚେରରେ 60ଟି ବଡ଼ ମଣ୍ଡପ ସହ 100ରୁ ଅଧିକ ସ୍ଥାନରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଣେଶ। ଏଥିପାଇଁ ଦୁଇଟି ବିଭାଗରେ କମିଟିର ସଦସ୍ୟ ବିଭକ୍ତ ହୋଇଛନ୍ତି। ହାଣ୍ଡିଧୁଆ ଛକଠାରୁ ଟାଉନ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପୁରା ରଙ୍ଗୀନ ଆଲୋକରେ ସଜାଯାଉଛି। ସାଜସଜାକୁ ନେଇ ଚାଲିଛି କମ୍ପିଟିସନ, କାରଣ ଯାହାର ସାଜସଜା ଓ ପ୍ରସେସନ ଯେତେ ଭଲ ହେବ, ସେହି ଅନୁଷ୍ଠାନକୁ ମିଳିବ ପ୍ରାଇଜ୍।
ଲାଇଟ୍, ଡେକୋରେସନ୍, ମୂର୍ତ୍ତି, ଆମର କମ୍ୟୁନିଟି ଲଞ୍ଚ, ଏଭ୍ରିଥିଙ୍ଗ ଆମେ ସବୁଗୁଡ଼ାକ ଉପରେ ଗୁରୁତ୍ୱ ଦେଉଛୁ। ପ୍ରତ୍ୟେକ ମଣ୍ଡପ ନିଜ ନିଜର ମାନେ ବେଷ୍ଟ ଦେଉଛନ୍ତି।
ଆମର ଗଣେଶ ପୂଜା ହେଉଛି ତାଳଚେର ଗଣପର୍ବ। ଇଏ ପର୍ବ ଅତି ଧୁମଧାମର ସହିତ ପାଳନ କରାଯାଏ। ପ୍ରତି ପୂଜା ପେଣ୍ଡାଲ ପୁରା ଏକଦମ କମ୍ପିଟିସନ୍, ସାଜସଜା, ମୂର୍ତ୍ତି, ଡେକୋରେସନ୍, ଭସାଣି ସବୁ ଏକଦମ ପୁରା କମ୍ପିଟିସନ୍ ଉପରେ ହୁଏ।
13 ଦିନ ଧରି ଚାଲିବ ଓଡ଼ିଶା ପ୍ରସିଦ୍ଧ ତାଳଚେରର ଗଣେଶ ପୂଜା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ସାଂସ୍କୃତିକ ଦଳ, ବସିବ ପଲ୍ଲୀଶ୍ରୀ ମେଳା। ତେଣୁ ସାହି ସାହିରେ ଏବେ ଜୋରଦାର ପ୍ରସ୍ତୁତି। ସେପଟେ ଏହି ପର୍ବକୁ ସରସ ସୁନ୍ଦର କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତାଳଚେର ଗଣେଶ ପୂଜା ବହୁତ ଫେମସ୍ ଗଣେଶ ପୂଜା। ତାଳଚେର ଗଣେଶ ପୂଜାରେ ଡେକୋରେସନ୍ ଆପଣ ଯେମିତି ପାଇବେ, ସେଇଭଳିଆ ଭାବରେ ପ୍ରସେସନ୍ ମଧ୍ୟ ପାଇବେ। ମେଲଣ ଆହୁରି ଆପଣଙ୍କୁ ଉତ୍କଣ୍ଠା ଦେବ, ଆହୁରି ଭଲ ଲାଗିବ ଆପଣଙ୍କୁ। ଆଉ କ'ଣ କ'ଣ ଲୋକ ଆସିକି ଦେଖନ୍ତି ମଧ୍ୟ, ମା ଭଉଣୀମାନେ, ଭାଇମାନେ ସମସ୍ତେ ଆସିକି ଦେଖନ୍ତି।
ସମସ୍ତ ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ଚଉଡ଼ା କରାଯାଇଛି, ଆଉ ଯେଉଁଠି ଯେଉଁଠି ରିପେୟାର ହେବ ସେଗୁଡ଼ା ମଧ୍ୟ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ CCTV ଲଗାଯିବ ଏବଂ ସେଣ୍ଟ୍ରାଲ ସାଉଣ୍ଡ ସିଷ୍ଟମ୍ ଏଥର କରାଯାଉଛି। ତା ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଅନୁଷ୍ଠିତ ହେବ।
14 ଦିନ ଧରି ଉଠିବ ପଡ଼ିବ ତାଳଚେର। ସାଙ୍ଗସାଥୀଙ୍କ ସହ ମଜିଯିବେ ସହରବାସୀ। ପୂଜାକୁ ଆଉ ମାତ୍ର 2 ଦିନ ଥିବାବେଳେ ଆତ୍ମୀୟ ପରିଜନଙ୍କ ଅପେକ୍ଷାରେ ତାଳଚେରବାସୀ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।